ଆପଣ ଦେଖନ୍ତୁ, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 29ତମ ବାର୍ଷିକ ଉତ୍ସବରେ ଏ ଅବସରରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ତା ସହିତ ପ୍ରାଥମିକ ଶିକ୍ଷାଠୁ ନେଇକରି ସ୍ନାତକୋତ୍ତର ଶିକ୍ଷା ଏବଂ ଉଚ୍ଚଶିକ୍ଷା, ଆହୁରି ଅଧିକ ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନିଆହେଉଛି। ତା ସହିତ ଆମେ ଜାତୀୟ ଶିକ୍ଷାନୀତିକୁ ଆମେ ସେ ମେକଲେ ଯୁଗକୁ ଛାଡ଼ିକି ନୂଆ ଜାତୀୟ ଶିକ୍ଷାନୀତିରେ ମଧ୍ୟ ଆମେ 2020ରୁ ଗ୍ରହଣ କରିବା ଆରମ୍ଭ କରିଛୁ, 2024, 4 ବର୍ଷ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ଏ ଶିକ୍ଷାନୀତିର ଫୁଲ୍ ଫ୍ଲେଜରେ, ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କରିବା ପାଇଁ ପ୍ରାଥମିକ ସ୍ତରରୁ ଆମର PhD ପର୍ଯ୍ୟନ୍ତ ଆର ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରି ଓଡ଼ିଶା ପ୍ରଦେଶରେ ଆମେ ଏବେ ସ୍କୁଲର ଡ୍ରପ୍ ଆଉଟ୍କୁ କମେଇବା ପାଇଁ ମାଧୋ ସିଂ, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା, ତା ସହିତ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମଡ଼େଲ ସ୍କୁଲ ହେବ, ଯାହାଦ୍ୱାରା କି ଶୈଶିକ ଅବସ୍ଥାରେ, ଛୋଟ ଅବସ୍ଥାରେ ଶିଶୁ ନିଜ ମାତୃଭାଷାରେ ପଢ଼ିବ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଏବଂ ଆକୃଷ୍ଟ ହେବ, ତା ପାଇଁ ମଧ୍ୟ ଦୀର୍ଘମିଆଦୀ ଗୋଟେ ଯୋଜନା କରାଯାଉଛି। ଏହା ହିଁ ଆଜିର ଆହ୍ୱାନ। ଏବଂ ଶିକ୍ଷାକୁ ଟେକ୍ନୋଲୋଜି ସହିତ କେମିତି ଯୋଡ଼ାଯିବ, ଏବେ ଆପଣ Google, Meta, YouTube, Digital India, digital classroom, smart classroom, computer ଶିକ୍ଷୀକରଣ, ଓଡ଼ିଆ ଭାଷାକୁ କୋଡ଼ିଂ ଡିକୋଡ଼ିଂ କରିବାର ବ୍ୟବସ୍ଥା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଶିକ୍ଷାରେ, ଏହାକୁ ଆମେ ପ୍ରାଧାନ୍ୟ ଦେଉଛୁ।
ମୁଁ ହେଉଛି ରବୀନ୍ଦ୍ର କୁମାର ମିଶ୍ର, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ବଲାଙ୍ଗୀର। ସର୍ବପ୍ରଥମେ ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏ ବର୍ଷକ ଥରେ ହେଇଥାଏ, ଯେଉଁଥିରେ କି ଶିଶୁ ଭାଇ ଭଉଣୀମାନେ ତାଙ୍କର ନିଜର ପ୍ରତିଭାକୁ ଏଠି ପ୍ରଦର୍ଶନ କରିଥାନ୍ତି। କେବଳ ଯେ ଏକାଡେମିକ୍ କ୍ଷେତ୍ରରେ ନୁହେଁ, ସାଂସ୍କୃତିକ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଯେଉଁ ସୋସିଆଲ ସେବା କ୍ଷେତ୍ରରେ ମଧ୍ୟ ନ୍ୟାସନାଲ୍ ଲେଭେଲରେ ସେମାନେ ଯେଉଁ ପ୍ରତିଭା ଗୁଡ଼ିକ ପ୍ରଦର୍ଶନ କରିଛନ୍ତି, ତାର ମଧ୍ୟ ଏଠି ପ୍ରଦର୍ଶିତ ହେଇଥାଏ। ଏଥିରେ ଅନେକ ଗୁଡ଼ିଏ ଅଭିଭାବକ, ଅଭିଭାବିକା, ପ୍ରଶାସନର ଅନେକ ଗୁଡ଼ିଏ ଭଦ୍ର ବ୍ୟକ୍ତି, କାର୍ଯ୍ୟକର୍ତ୍ତା ବନ୍ଧୁ ସମସ୍ତେ ସହଯୋଗ କରିଥାନ୍ତି। ଶିଶୁମାନେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ ଅପେକ୍ଷା କରି ରହିଥାନ୍ତି। ତେଣୁ ଆଜିର ଏହି ଦିବସରେ ଶିଶୁ ଭାଇ ଭଉଣୀମାନେ, ସମସ୍ତ ଶୁଭେଚ୍ଛୁମାନେ ଏକତ୍ରିତ ହେଇକି ଏଇ ଯେଉଁ ଉତ୍ସବ ପାଳନ କରୁଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ମା ସମଲେଇଙ୍କ କୃପାରୁ ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଅତି ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେବ। କାର୍ଯ୍ୟକ୍ରମରେ ଆମର ଅତିଥି ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଅଛନ୍ତି। ସମ୍ମାନିତ ଅତିଥି ହିସାବରେ ଅଛନ୍ତି ଆଉ ଡକ୍ଟର ପ୍ରତାପ କୁମାର ଦାସ, ଆମର ଏଠି ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟି ଅଛି ତାର ଅଛନ୍ତି, HOD ଅଛନ୍ତି, ପ୍ରାଧ୍ୟାପକ, ପ୍ରଫେସର, ଆସୋସିଏଟ୍ ପ୍ରଫେସର ଅଛନ୍ତି। ମୁଖ୍ୟ ବକ୍ତା ହିସାବରେ ଦତ୍ତାନନ୍ଦ ପଣ୍ଡା, ଆମର ଦକ୍ଷିଣ ପଶ୍ଚିମ ସମ୍ଭାଗର କୋଷାଧ୍ୟକ୍ଷ ଅଛନ୍ତି ଏବଂ ଅନ୍ୟାନ୍ୟ ମ୍ୟାନେଜମେଣ୍ଟ କମିଟିର ବିଭିନ୍ନ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇକି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯାଉଛନ୍ତି।